ଆରେ ଶଳା ନନା, ଟିକେ ମାରି ଭାଇ, ଆଉ ଟିକେ ମାରି, ଆଉ ଟିକେ
ଭାଇ ହାଡ଼ି ଓଇ ଭାଇ, ଶୁଣା କଣ ମଦ ପିଇବା ଏପଟ ସେପଟ ହଉଛୁ ରେ? ଭାଇ।
ଟିକେ ସୁରିଆ ଆସିବ।
ସୂର୍ଯ୍ୟ ଅଛି।
ଏହେ, ଟିକେ ହାବଲା ଅଛି।
ତ ଶୁଭୁନି ଭାଇ।
ଶଳା ଆମର ଦଳ ଆମର ଖାଇ, ତୋର ପାର କଣ ଗଲା କିରେ?
ଅବେ ତମେ ଶଳା ଖାଇଲେ ତ କିଛି ନାହିଁ। ଶଳା ଆମ ଗାଁ ରାସ୍ତାରେ କଣ ଏପଟ ସେପଟ ହଉଛ ମଦ ପିଇ?
ତୁ କିଏ?
ଶଳା 11 ପ୍ରଧାନ ବାବୁ ବା। ନମସ୍କାର, ନମସ୍କାର। ଶଳା କଣ ଦିନ ବେଳା ମଦ ପିଇ କଣ ଏପଟ ସେପଟ ହଉଛ ଆମ ଗାଁ ରାସ୍ତାରେ?
ନମସ୍କାର।
ଶଳା ଥାନାରେ ନେଇ ଭରିଦେବି, ଜାଣିଛୁ? ନୀତିଦିନିଆ ଅଭ୍ୟାସ ନାଇଁ କି? ଏ କହିଲୁ ତ ନୀତିଦିନିଆ ଅଭ୍ୟାସ କଥାଟା।
ହାଡ଼ ଛାଡ଼ ବାଟ, ଓ ହାଡ଼ ଛାଡ଼ ବାଟ, ହାଡ଼ି ଯାଉଛି ହୋ, ହାଡ଼ ଛାଡ଼ ବାଟ। ବାଟ ନ ଛାଡ଼ିଲେ ହାଡ଼ି ହୋ, ବାଟ ନ ଛାଡ଼ିଲେ ହାଡ଼ି ହାଡ଼ ଛାଡ଼।
ଶଳା ବାଟ ନଛାଡ଼େ ତମେ ଆଡ଼େଇକି ପଳେଇବ ନାଇଁ କି? ଆରେ ତୋ ନାଁଟା କଣ ମ? ହଁ।
ମୋ ନାମ ଗଠିଆ, ମୁଁ ସନ୍ଧ୍ୟାରୁ ଉଠି ପଡ଼ି।
ଆରେ ତୋ ନାଁ ଗଠିଆ ନାଇଁ ରେ? ଶଳା ଟାଉନ ବଜାରରେ ବୁଲୁ ତୁ ଏନ୍ଏସିରେ ଚାକିରି କରୁଛୁ ବୋଧେ? ଆଁ? ଶଳା ତୋ ଚାକିରି, ତମ ଘରେ ଆଉ କିଏ କିଏ ଅଛନ୍ତି ମ?
ଆଜ୍ଞା, ଅଳ୍ପ ବୟସରେ ବାହାଘରଟେ ହେଇଛି ଆଜ୍ଞା।
ହଁ, ଅଳ୍ପ ବୟସରେ ପାଇଛୁ।
ହଁ ଆଜ୍ଞା, 16 ବୟସରେ ଆଜ୍ଞା।
ଟିକେ କହିଲୁ ତା ବିଷୟରେ ଟିକେ।
ପୁରା ଟିକେ ଭିଡ଼ ନାଇଁ କରିବା, ପୁରା ଟେକି ଦେଇଛି ଆଜ୍ଞା ଫୁଲକି।
ଓହୋ।
ଘରେ ମଜଳ ବୟସୀ ଅଳପକେ ଯାଏ ରୁଚି। ଘରେ ମଜଳ ବୟସୀ ଅଳପକେ ଯାଏ ରୁଚି।
ଏ ଗଠିଆ, ଶଳା ଯୋଉ ମଦ ପିଇ ଘରକୁ ଆସୁ, ତୋ ମାଇକିନା ମନା କରେନି ରେ?
ଆଜ୍ଞା, ନିତିଦିନ ଅଭ୍ୟାସ ଆଜ୍ଞା।
ନୀତିଦିନିଆ ଅଭ୍ୟାସ, ତାହେଲେ ତୋତେ ମନା କରୁନି ବୋଧେ ନାଇଁ?
କାଇଁ ଖାଇଲେ ଆଜ୍ଞା?
ହଁ।
ନଟ ବୋଲ୍ଟ ଟାଇଟ୍ ହେଇଯାଉଛି ଆଜ୍ଞା।
ନଟ ବୋଲ୍ଟ ଟାଇଟ୍ ହେଇଯାଉଛି ନାଇଁ?
ହଁ ଆଜ୍ଞା, ପାରା ବିସ୍କି ବି ଗତି କରୁଛି ଆଜ୍ଞା।
ପାରା ବି କେମିତି ଟିକେ କହିଲୁ?
ହଁ ଆଜ୍ଞା। ତାହେଲେ କହିଲୁ, ନ ଖାଇଲେ ମଦ ନିଶା।
ଚଳିବ ନାହିଁ ବେଉସା। ନ ଖାଇଲେ ମଦ ନିଶା ଚଳିବ ନାହିଁ ବେଉସା। ହାତ ଗୋଡ଼ ନ ଚଳଇ, ହାତ ଗୋଡ଼ ନ ଚଳଇ।
ନ ଖାଇଲେ ତ ଚଳୁନି।
ହଁ ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, ଖାଲି ଭେରାଇଟି ଭେରାଇଟି ମାଲ ଆଜ୍ଞା, କ୍ୱାଲିଟା ମାଲ ଆଜ୍ଞା।
କଣ ପାଇଁ ପାଉଚ ଗୁଡାକ ପିଉଛୁ ମ? ବ୍ରାଣ୍ଡେଡ କମ୍ପାନୀ ଏକା ପାଉଚ। ଭଲ ଭଲ ମାଲ ପିଉଛୁ। ଆରେ କି ପ୍ରକାର ମାଲ ପିଉଛୁ ଟିକେ କହିଲୁ?
ଆମର ନବୀନ ବାବୁ ବି ପିଉଛେ, ଆଉ କୋଟିଆ ମାଲ ଆଜ୍ଞା।
ଶଳା କୋଉ ନବୀନ ବାବୁ?
ଇ ମୁଣ୍ଡେ ନବୀନ ବାବୁ ଏକା କ୍ଲାସମେଟ।
ହଁ, ହଁ, ତାହେଲେ ନବୀନ ମୋଦି ବି ପିଉଛି।
ଇ ମୋଦି ବି ପିଉଛେ ଆଜ୍ଞା। ହଁ ଆଜ୍ଞା, ପୁରା ଠୁଣଠୁଣି ବୁଲି ଯାଉଛନ୍ତି ଆଜ୍ଞା।
ଓହୋ, ତାହେଲେ ତୁ ସାଙ୍ଗ ହେଇ ମଦ ପିଉଛୁ ନାଇଁ କି?
ହଁ ଆଜ୍ଞା, ତାହେଲେ କି ବାଣ୍ଡି ଚୁରା ପାନ ଖାଇଲି ମୁଁ ଅଜାନ।
ଆରେ କି ପ୍ରକାର ମାଲ ପିଉ ଟିକେ କହିଲୁ?
କି ବାଣ୍ଡି ଚୁରା ପାନ ଖାଇଲି ମୁଁ ଅଜାନ।
ତମ ଛୋଟ ଲୋକ ଗୁଡାକ ମଦ ପିଉଛନ୍ତି ନା ଆମ ବଡ ବଡ ଲୋକ ମଦ ପିଉଛନ୍ତି ମ?
ଆଜ୍ଞା,
ତମ ଛୋଟିଆ ଲୋକ ଗୁଡା ମଦ ପିଉଛନ୍ତି ନା
ଆଜିକାଲି ସବୁ
ସମସ୍ତେ?
ଆଜିକାଲି ଭଦ୍ରଲୋକ ଖଣ୍ଡିଆତି ଅନେକ। ଆଜିକାଲି ଭଦ୍ରଲୋକ ଖଣ୍ଡିଆତି ଅନେକ। ଥିଲେ ତାଙ୍କ ଜାତ ଗୋତ୍ର, ଥିଲେ ତାଙ୍କ ଜାତ ଗୋତ୍ର, ପୁଣି ଭାବୁଛି ଓ।
ତୋର ତ କମାଣି ସବୁ ଶୁଣ୍ଢି ଘରେ ଦେଇ ଦଉଥିବୁ, ଯାହା କମାଣି କରୁଛୁ ତୋର ତ କିଛି ରହୁନଥିବ।
ନାଇଁ ଆଜ୍ଞା, ଦେଖୁନାହାନ୍ତି, ଯେଡ଼ିକି ବାଉଁଶ ହେଡ଼ିକି ପୁଲା ଆଜ୍ଞା।
ଶଳା ଏମିତି କଣ ପାଇଁ ମଦ ପିଉଛୁ ମ? ହଁ।
ଏଣିକି ଖାଇଲେ ତାଡ଼ି। ବାଡ଼ି। ଏଣିକି ଖାଇଲେ ତାଡ଼ି, ତମର ଦେବେ ବାଡ଼ି। କଉଡ଼ି ଓ ମଗର
ଆମର ଗାଁଟା ଟିକେ ସଫା ସୁତୁରା କରିଦେଲେ ଈଶ୍ୱର ବି ନିଜେ କରିବେ, ହେଲା।
ଆଜ୍ଞା। ଆଜ୍ଞା, ସେ କାମ ଆମେ ଛାଡ଼ୁନୁ ଆଜ୍ଞା।
ଆରେ, ସେ କାମ ତମେ ଛାଡ଼ିଲ, ସେ କାମ କିଏ କରୁଛି?
ଆପଣଙ୍କର କିଏ କରେ ଆଜ୍ଞା?
ମୋ ଘରେ ମୋ ସ୍ତ୍ରୀ କରେ।
ଆମର ୱାଇଫ କରେ ଆଜ୍ଞା।
ଆଉ ତମର ୱାଇଫ କରୁଛି? ତାହେଲେ ତମର ୱାଇଫ ଟିକେ ଡାକିଦେଲ।
ନାଇଁ ଆଜ୍ଞା, ଟିକେ ଭଦ୍ର ଲୋକ ହିସାବରେ ଡାକିଦେଲେ ଭଲ ହୁଏ ଆଜ୍ଞା।
ଆରେ, ମୁଁ ଭଦ୍ରଲୋକ ହିସାବରେ ଡାକିବି, କିଛି ହେବନି ତ।
ନାଇଁ ଆଜ୍ଞା,
ଆରେ, କଣ ବୋଲି ଲେଖିବି?
ଆଲୋରେ ବେହାଣୀ ବୋଲି ଡାକିଦେଲ।
ଆଲୋରେ ବେହେରାଣୀ ବୋଲି ଲେଖିବି?
ହଁ ଆଜ୍ଞା।
ଠିକ ଅଛି। ଆଲୋ ବେହେରାଣୀ।
ନୂଆ ବାହାଘର ଦିନେ ବି ହଲେଇନୁ।
କହିଦେଲା ଆଲୋରେ ବେହେରା। ତମେ ଶହେ ମୁଁ କହୁଥିଲି ମଦ୍ୟ ପିଇ, ମଦ ଯେନେ ପିଇ ସତ୍ୟ ଅସତ୍ୟ ନ ଜାଣି। ଶଳା ମଦ ପିଇଥିଲେ ନାଇଁ କି ତମକୁ କିଛି ଜଣା ନାହିଁ, ହେଲା। ତମ ମାଇକିନାକୁ ତମେ ଡାକ, ହେଲା।
ସେ ସେମିତି ଆସିବେ?
ଆରେ, କେମିତି ଆସିବେ?
ସେମିତି ଆସିବେ।
ହଁ।
ଖଣ୍ଡିଏ ସବାରି ହେବ, ତାପରେ 10 ଜଣ ଗୌଡ଼ ପିଲା ହେବେ, ତାପରେ ହଲି ହଲି ଝୁଲି ଝୁଲି ମଣିମା ବିରାଜ।
ଆରେ, ତମ ଠକ ଲୋକ ଗୁଡାକ ଏମିତି ଯଦି।